ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଝିରେ ଆଉ 3 ଦିନ ରହିଲା। ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ଦଳର ପ୍ରାର୍ଥୀ ରୋଡ ଶୋ, ବାଇକ୍ ରାଲିରେ ପତିଆରା ପ୍ରଦର୍ଶନ କରୁଛନ୍ତି। ସହରର ବିଭିନ୍ନ ୱାର୍ଡ, ବସ୍ତି, ଗଳିକନ୍ଦିରେ ପ୍ରାର୍ଥୀଙ୍କ ସହ ଭୋଟ ମାଗୁଛନ୍ତି ହେଭିୱେଟ୍। ହାତରେ ଖୁବ୍ କମ୍ ସମୟ ଥିବାରୁ ପ୍ରଚାରରେ ଜୋର ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ସକାଳୁ ସଞ୍ଜ ଯାଏ ପ୍ରାର୍ଥୀ ଘରକୁ ଘର ବୁଲୁଛନ୍ତି। ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ବିଭିନ୍ନ ମୁଦ୍ଦା ରଖୁଛନ୍ତି ଆଶାୟୀ ପ୍ରାର୍ଥୀ। ହେଭିୱେଟ୍ ସାଙ୍ଗକୁ ସିନେ ତାରକାଙ୍କୁ ନେଇ ରାଲି, ଶୋଭାଯାତ୍ରା କରୁଛନ୍ତି ରାଜନୈତିକ ଦଳ। ଆସନ୍ତା 24 ତାରିଖରେ ପୌର ନିର୍ବାଚନ। 47ଟି ମ୍ୟୁନିସିପାଲିଟି ଓ 59ଟି ଏନ୍ଏସିରେ ନିଆଯିବ ଭୋଟ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, କିଭଳି ପ୍ରଚାରକୁ ଜୋରଦାର କରାଯାଉଛି? ହାତରେ ଆଉ ମାତ୍ର ମଝିରେ 3 ଦିନ ବାକି ରହିଯାଇଛି ଏବଂ ହେଭି ୱେଟ୍ ନେତାଙ୍କ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ପକ୍ଷରୁ ଲୋକଙ୍କ ପାଖକୁ ଯାଉଛନ୍ତି, ନିକଟତର ହେଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତମାମ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଜୋରଝାର ହୋଇଯାଇଛି ନିର୍ବାଚନୀ ମଇଦାନରେ ପ୍ରଚାର କାର୍ଯ୍ୟକ୍ରମ। ବିଭିନ୍ନ ଦଳମାନେ ନିଜ ନିଜର ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନେଇ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସିପିଆଇ କୁହନ୍ତୁ ଏବଂ ବାମମୋର୍ଚ୍ଚା କୁହନ୍ତୁ ବା ବସ୍ତି ସୁରକ୍ଷା ମଞ୍ଚ କୁହନ୍ତୁ, କେହି କାହାକୁ ବି ପଛରେ ପକାଇ ନାହାନ୍ତି। ସମସ୍ତେ ଜୋରସୋର ନିର୍ବାଚନ ପ୍ରଚାର କରୁଛନ୍ତି। କେଉଁଠି ରୋଡ ଶୋ ମାଧ୍ୟମରେ ଲୋକଙ୍କୁ ଭୋଟ ଭିକ୍ଷା କରାଯାଉଛି ତ କେଉଁଠି ପାର୍କକୁ ପାର୍କ ବୁଲି ମଧ୍ୟ ପ୍ରାର୍ଥିନୀମାନେ ଭୋଟ ଭିକ୍ଷା କରୁଛନ୍ତି ତ କେଉଁଠି ଚାହା ଖଟିରେ ମଧ୍ୟ ଭୋଟ ଭିକ୍ଷା କରାଯାଉଛି। ତ ପ୍ରତ୍ୟେକ ଗଳି କନ୍ଦି ରାସ୍ତାରେ ବର୍ତ୍ତମାନ ଦେଖିବେ ଖାଲି ନିର୍ବାଚନୀ ମାହୋଲ, ନିର୍ବାଚନୀ ମାହୋଲ ଏବଂ ସମସ୍ତେ ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି। କେଉଁଠି ରୋଡ ଶୋ କରାଯାଉଛି, କେଉଁଠି ବାଇକ୍ ରାଲି କରାଯାଉଛି ତ କେଉଁଠି ମହିଳା ସଂଗଠନର ନେତ୍ରୀମାନେ ଏକାଠି ହୋଇ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସମସ୍ତଙ୍କ ନଜରରେ ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ମଧ୍ୟ ସମସ୍ତ ଦଳର ଯୋଉ ବିଭିନ୍ନ ଦଳର ବିଧାୟକମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ନିଜ ନିଜର ମେୟର ପ୍ରାର୍ଥୀ ଏବଂ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସହିତ ରୋଡ ଶୋ କରୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି। ଯଦି ଆମେ ଦେଖିବା, ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଯିଏ ଠିଆ ହୋଇଛନ୍ତି ମେୟର ପ୍ରାର୍ଥିନୀ ଏବଂ ସେ ଏରିଆରେ ଯେଉଁ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ସମସ୍ତଙ୍କ ନିର୍ବାଚନ ପ୍ରଚାର ଜୋରସୋର ଲାଗିଛି। ରୋଡ ଶୋ ଏବଂ ବାଇକ୍ ରାଲି ମଧ୍ୟରେ ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକଙ୍କର ଯାହା ସୁବିଧା ଅସୁବିଧା ରହିଛି ତାହା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଯଦି ସେମାନେ ଜିତିକି ଆସନ୍ତି ତାହେଲେ ସେମାନଙ୍କର ଯେଉଁ ଗୁରୁଦାୟିତ୍ୱ ରହିଛି ବା ସେମାନଙ୍କ ଉପରେ ଲୋକ ଯେଉଁ ଭରସା କରୁଛନ୍ତି ତାକୁ ଭଲ ଭାବରେ କାର୍ଯ୍ୟ କରିବେ ଏବଂ ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ମଧ୍ୟ ରହିଛି ପୂରଣ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତ କୋଉଠି ବିଜେପିର କୁହନ୍ତୁ କି ସ୍ୱାଧୀନ ପ୍ରାର୍ଥୀଙ୍କର କୁହନ୍ତୁ କି କଂଗ୍ରେସର କୁହନ୍ତୁ, ସେଠି ମଧ୍ୟ ମେୟର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜର କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯଦି ସେମାନେ ଜିତିକି ଆସନ୍ତି ତାହେଲେ ଲୋକଙ୍କର ସମସ୍ତ ସୁଖ ଅସୁବିଧା କଥା ବା ଦୁଃଖ ଅସୁବିଧା କଥା ବୁଝିବେ। ଆଉ ଗୋଟେ ଜିନିଷ ଏଠି ଦେଖିବା, ଚଳିତ ଥର ନିର୍ବାଚନରେ 67 ୱାର୍ଡ ପାଇଁ ପାଖାପାଖି 110ରୁ ଅଧିକ ମହିଳା ପ୍ରାର୍ଥୀମାନେ ଠିଆ ହୋଇଛନ୍ତି ବିଭିନ୍ନ ୱାର୍ଡରେ। ତ କେଉଁଠି ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଠିଆ ହୋଇଛନ୍ତି, ତ ସେମାନେ ମଧ୍ୟ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଯଦିଓ ଗତକାଲି ହୋଲି ଥିଲା, ସକାଳ ବେଳା କେହି ପ୍ରଚାର କରିପାରିନଥିଲେ, କିନ୍ତୁ ଗତକାଲି ଅପରାହ୍ନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଜୋରସୋର ନିର୍ବାଚନ ପ୍ରଚାର ଚାଲିଛି। ସକାଳ ହଉ ହଉ ସମସ୍ତେ ଭୋଟ ପ୍ରଚାରରେ ବାହାରି ପଡୁଛନ୍ତି, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସମସ୍ତଙ୍କ ନଜର ରହିଛି 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ଏବଂ ସେଇ ନିର୍ବାଚନରେ ସେମାନେ କିଭଳି ଜିତିବେ ଏବଂ କିଭଳି ଲୋକ ସେମାନଙ୍କୁ ନିକଟତର କରୁଛନ୍ତି ତାଙ୍କର ଏବଂ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିରେ ସେମାନେ ଜିତି ଆସୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସେଥିପାଇଁ ମଧ୍ୟ ପ୍ରଚାର ଜୋରଦାର ଚାଲିଛି।
ବିଲକୁଲ, ପ୍ରଚାରକୁ ଜୋରଦାର କରିଛନ୍ତି, ସରଗରମ କରିଛନ୍ତି ସବୁ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ନେତାମାନେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।